Hi friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର ବା କ୍ୱାଡ୍ରାଟିକ୍ ଇକ୍ୱେସନର ପାର୍ଟ ନମ୍ବର 2 ଦେଖିବା। ଓକେ ପିଲାମାନେ, ତ ଯେଉଁମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଆମର ପ୍ଲେ ଲିଷ୍ଟ ଅପସନ୍ କରିଦେଇଛି ମୁଁ ତୁମ ପାଇଁ ଦ୍ୱିଘାତ ସମୀକରଣ ପାଇଁ, ହେଲା, ସେଗୁଡ଼ିକ ତୁମେ ଯାଇକି ପୂର୍ବ ଭିଡ଼ିଓରେ ତୁମେ ଦେଖିପାରିବ। ହେଲା, ଅଲରେଡ଼ି ମୁଁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବା ପୂର୍ଣ୍ଣବର୍ଗରେ ସମାଧାନ କର, ହେଲା, ସେ ପ୍ରଣାଳୀ ମୁଁ ପଢ଼େଇ ସାରିଛି। ତ ତୁମେମାନେ ସେ ଭିଡ଼ିଓଟା ଦେଖ, ତୁମେମାନେ ବୁଝିପାରିବ। ହେଲା, ତ ଦେଖ, ଆଜି ପିଲାମାନେ ଆମେ ପଢ଼ିବା ଯେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି କେମିତି ଆମେ ସମାଧାନ କରିବା। ହେଲା, ତ ଦ୍ୱିଘାତ ସୂତ୍ର ପାଇଁ ପିଲାମାନେ ମୁଁ ତୁମକୁ ଡାଇରେକ୍ଟ ସୂତ୍ର ଗୋଟେ କହୁଛି, ମନେ ରଖ ଯେ ଦ୍ୱିଘାତ ସୂତ୍ର ପାଇଁ ସମାଧାନଟା x is equal to, ହେଲା, ଦ୍ୱିଘାତ ସୂତ୍ରର ସୂତ୍ରଟା ଖାଲି ମନେ ରଖିବ, minus b plus minus b square minus 4ac ର root over divide by 2a। ହେଲା, ଏଇଟା ହେଉଛି ପିଲାମାନେ ତୁମର ଦ୍ୱିଘାତ ସୂତ୍ର। ହେଲା, ଦ୍ୱିଘାତ ପ୍ରୟୋଗ ସମୀକରଣ ସୂତ୍ର ପ୍ରୟୋଗ କରିକି ଆମେ ବାହାର କରିବା ପାଇଁ ଏଇଟା ହେଉଛି ଆମର ସୂତ୍ର। ହେଲା, ଏଇ ସୂତ୍ରଟାକୁ ମନେ ରଖିବ, ତମେ ଆରାମସେ ବାହାର କରିପାରିବ। ହେଲା, ବୁଝିହେଉଛି? ତ ଦେଖ, ତାହେଲେ ଆମର କ'ଣ ହେଲା ନା minus b plus minus b square minus 4ac ର ରୁଟ୍ ଓଭର, ହୋଲ୍ ରୁଟ୍ ଓଭର, ହେଲା, ଡିଭାଇଡ଼ ବାଇ 2a। ହେଲା, ମୁଁ ଏଠି ପିଲାମାନେ ଲେଖିପାରିବି ଯେଉଁଠାରେ ଆଲଫା ଗୋଟେ ନେଇଯିବି, କାହିଁକିନା ଏଠି ପ୍ଲସ୍ ମାଇନସ୍ ଅଛି, ମାନେ ଗୋଟେ ପ୍ଲସ୍ର ଆଉ ଗୋଟେ ମାଇନସ୍ର। ହେଲା, alpha is equal minus b plus b square minus 4ac ର root over divide by 2a ଗୋଟେ ହେଲା। ଆଉ ଗୋଟେ ତୁମର ବିଟା ନେଇଯିବ, ମାଇନସ୍ ବି ପ୍ଲସ୍ ନେଇଲ, ଏବେ ମାଇନସ୍ ନେଇଯିବ, minus b b square minus 4ac ର root over divide by 2a। ହେଲା, ତ ତୁମେ ଆଲଫା ଏଇଭଳି କରିକି ବାହାର କରିପାରିବ ଆଉ ବିଟା ନେଇପାରିବ। ହେଲା, ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ତ ସୂତ୍ର ଜାଣିନେଲେ, ତ ଏବେ ଗୋଟେ ସମାଧାନ ବର୍ତ୍ତମାନ କରିବା, ଯାହାଫଳରେ ଆମେ ବୁଝିପାରିବା ଡିଟେଲ୍। ହେଲା, ଦେଖ କେମିତି ଗୋଟେ ଉଦାହରଣ ନେଉଛି। ଗୋଟେ ଉଦାହରଣ ଧର 2 ଦେଇଛି। ଉଦାହରଣ 2 ଦେଲା, ଦ୍ୱିଘାତ ସୂତ୍ର ପ୍ରୟୋଗ କରି, ଏଇଭଳିଆ ପିଲାମାନେ ଡାଇରେକ୍ଟ ସୂତ୍ର ପକାଇବ। ହେଲା, ଦ୍ୱିଘାତ ସୂତ୍ର ପ୍ରୟୋଗ କରି, okay, x square plus 2x minus 63 is equal to 0 ସମୀକରଣର, ହେଲା, ସମୀକରଣର ବୀଜଦ୍ୱୟ। ପିଲାମାନେ, ବୀଜ ମାନେ କ'ଣ? ତାର ଯେଉଁ ମୂଳ। ହେଲା, କେବେ କନଫ୍ୟୁଜ୍ ହେବନି ଯେ ବୀଜ ଯେତେବେଳେ ମାଗୁଛି, ତାମାନେ ତୁମକୁ ମୂଳ ଦୁଇଟା ତୁମକୁ ବାହାର କରିବାକୁ ପଡ଼ିବ। ଆଲଫା ବିଟା କେତେ ବାହାର କର, ଏତିକି ସେ ଆମକୁ ମାଗିଲା। ହେଲା, ତ ଦେଖ, ବର୍ତ୍ତମାନ ଆମେ ଆଲଫା ବିଟା ପକାଇବା ପାଇଁ ସୂତ୍ର ପକାଇ ପାରିବା। ଡାଇରେକ୍ଟ ଆମେ ପକାଇ ଦେଉଛେ ଏକାଥର। ଦେଖ, ଲେଖିବା ଏଠି ଇକ୍ୱେସନଟା କିଏ ଅଛି ଆଗେ, x square plus 2x minus 63 is equal to 0। ହେଲା, ତ ପିଲାମାନେ ଲେଖିବ ଆଗେ ଏଠାରେ ତୁମର ଏ କି ମାନେ ଏକ୍ସ ସ୍କୋୟାର ସହଗ କେହି ନାହାନ୍ତି, ମାନେ 1 ଅଛି। ହେଲା, ତ ବି କିଏ? ଏକ୍ସର ସହଗ କେତେ? 2। ହେଲା, ସି ମାନେ ଧ୍ରୁବ ରାଶି କିଏ? ମାଇନସ୍ 63। ଲେଖିଦେଲେ ଏବେ। ତ ପିଲାମାନେ ଏବେ ପକାଅ, x is equal to minus b plus minus b square minus 4ac ର root over divide by 2a। ଇଏ ହେଉଛି ତୁମର ଦ୍ୱିଘାତ ସୂତ୍ର। ଦେଖ ପିଲାମାନେ, ମାଇନସ୍ ଥିଲା ଲେଖିଲ, ବି ଥିଲା 2, 2 ଲେଖିଲ, ପ୍ଲସ୍ ମାଇନସ୍ ଲେଖିଲ, 2ର ବର୍ଗ ମାଇନସ୍ 4, ଏ ହେଉଛି 1, ସି ହେଉଛି ମାଇନସ୍ 63। ହେଲା, ଯାହା ଦେଇଛି ଖାଲି ଭ୍ୟାଲୁ ଗୁଡ଼ା ଖାଲି ପକା ହେଉଛି, divide by 2a, 2a ହେଉଛି 2 ଇଣ୍ଟୁ 1। ତାହେଲେ ପିଲାମାନେ ମାଇନସ୍ 2 ପ୍ଲସ୍ ମାଇନସ୍ 2ର ବର୍ଗ 4, ମାଇନସ୍ ଏଠି ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। 63ର 4 ଗୁଣିବା, ହେଲା, 1 ତ ଗୁଣିବା ଯାହା ନ ଗୁଣିବା ସେଇଆ, 3 ଚଉ 12, ସରି 3 ଚଉ 12, ଏଇ ଲେଖିଦେଉଛି 3 ଚଉ 12, ନେଲା 1, 6 6 24, 1 25 ହେଲା, 252, ସରି, ଏ ହୋଲ୍ ହେବ ହେଲା, ଡିଭାଇଡ଼ ବାଇ 2 1 ଇଣ୍ଟୁ କଲେ କେତେ ହେବ? 2 ହେବ ହେଲା। ତ ପିଲାମାନେ, ଏବେ ତୁମର ଏଇଟା କେତେ ହେଇଯିବ ନା -2 ହେଲା, ପ୍ଲସ୍ ମାଇନସ୍ 252 ପ୍ଲସ୍ 204 ଯେ କେତେ? 256 ର ରୁଟ୍ ଓଭର ଡିଭାଇଡ଼ ବାଇ 2 ହେଲା। ତ ଏବେ ଏଟାକୁ ସମାଧାନ କର। -2 ପ୍ଲସ୍ ମାଇନସ୍ 256 ରୁଟ୍ ଓଭର କେତେ? 16 ଡିଭାଇଡ଼ ବାଇ 2 ହେଲା। ଏବେ ତୁମେ ଆଲଫା ଲେଖିପାରିବ ହେଲା। ଗୋଟେ ଲେଖିଦେବ -2 ପ୍ଲସ୍ 16 divide by 2 or beta is equal ବା ଏଣ୍ଡ ଲେଖିବ ହେଲା, -2 minus 16 divide by 2 ହେଲା। ଅସମାନ ଚିହ୍ନ ଅଛି, ଫେଡ଼ିଯିବ। 16ରୁ 2 ଗନେ 14, ପ୍ଲସ୍ ବାଲା ବଡ଼ ଅଛି, ତାହେଲେ ପ୍ଲସ୍ ରହିଲା ହେଲା, 14 ବାଇ 2। ଏଠି ସମାନ ଚିହ୍ନ ଅଛି ମାନେ ମିଶିଯିବ, ଯେହେତୁ ଦି ମାଇନସ୍ର ଅଛି ତେଣୁ ମାଇନସ୍ ରହିବ। ଏଠି କାଟିଦେଲେ 9 ହେଲା, -9 ହେଲା, ଏଠି ହେଲା 7। ତାହେଲେ ପିଲାମାନେ, ଆଲଫା is equal to ହେଲା ତୁମର 7 ଆଣ୍ଡ ବିଟା is equal to ତୁମର ହେଲା -9 ହେଲା। ତ ତୁମର ବୀଜଦ୍ୱୟ ମିଳିଗଲା। କିଏ କିଏ? ବୀଜ ମାନେ ମୂଳ, ଅତଏବ ମୂଳଦ୍ୱୟ ବା ତମେ ମାନେ ଲେଖିପାରିବ ବୀଜଦ୍ୱୟ ହେଲା। ବୀଜଦ୍ୱୟ ଆଲଫା is equal to 7, beta is equal to -9 ହେଲା। This is your answer, okay. ତ ପିଲାମାନେ, ସେଇଭଳିଆ ବେସ୍ କରିକି ବର୍ତ୍ତମାନ ଆମେ ଦେଖିବା ପ୍ରଭେଦକ ବିଷୟରେ ପଢ଼ିବା। ପ୍ରଭେଦକ କ'ଣ? କ'ଣ ପଢ଼ିବା? ପ୍ରଭେଦକ ହେଲା। ପ୍ରଭେଦକକୁ ଇଂରାଜୀରେ କୁହାଯାଏ ଡିସ୍କ୍ରିମିନାଣ୍ଟ। କିସ କୁହାଯାଏ? ଡିସ୍କ୍ରିମିନାଣ୍ଟ ବା ତାକୁ ସର୍ଟରେ କୁହାଯାଏ ଡି ବୋଲି କୁହାଯାଏ, ବଡ଼ ଡି ପିଲାମାନେ ହେଲା। ତ ଦେଖ, ତମର ପ୍ରଭେଦକ ପିଲାମାନେ ସୂତ୍ର ହେଉଛି, ମନେ ରଖିବ ଏଇଟା ସବୁବେଳେ ଯେ ଡିର ପ୍ରଭେଦକ ମାନେ ହେଉଛି ଡି, ଡିର ସୂତ୍ର ହେଉଛି b square minus 4ac ହେଲା। ଏତିକି ହେଉଛି ତମର ପ୍ରଭେଦକର ଫର୍ମୁଲା। ଏଇ ଫର୍ମୁଲା ମନେ ରଖିବ, ଆରାମସେ କରିପାରିବ। ସର୍ଟ କ୍ୱେଶ୍ଚନ୍ ବହୁତ ଟାଇମ୍ରେ ଆସୁଛି। ଏଇ ଫର୍ମୁଲାକୁ ବେସ୍ କରିକି ତମେ କରିଲେ ଯାଇକି ତମେ ସବୁ ଜିନିଷ କରିପାରିବ ହେଲା। ଆଚ୍ଛା ପିଲାମାନେ, ଆମର ଯେଉଁ ଦ୍ୱିଘାତ ସମୀକରଣର ସାଧାରଣ ରୂପ ଆମେ ଆଗରୁ ଜାଣିଛେ। ଏଇଠି ଦେଖ, ଡିଟେଲ ମୁଁ ଲେଖୁଛି ଯେ ଦ୍ୱିଘାତ ସମୀକରଣର ସାଧାରଣ ରୂପ କିଏ କହିଲେ ଦେଖିଆ? A x square plus b x plus c is equal to 0। ଇଏ ହେଉଛି ତୁମର ପିଲାମାନେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଲା। ଆଚ୍ଛା, ଏଇଟା ତମର କ'ଣ ହେଲା? ଯେତେବେଳେ ଏକ୍ସ ବାହାର କରୁଥିଲ କେତେ ହେଲା ନା minus b plus minus b square minus 4ac ର root over divide by 2a। ଏଇଟା ଥିଲା ତୁମର ଦ୍ୱିଘାତ ସମୀକରଣର ସୂତ୍ର ଥିଲା ହେଲା। ବା ତୁମେ ପିଲାମାନେ ଏଇଟାକୁ ଲେଖିଲ alpha is equal to minus b plus b square minus 4ac ର root over divide by 2a and beta କେତେ ଲେଖିଲ? ମାଇନସ୍ ବି ହେଲା, minus b square minus 4ac ର root over divide by 2a ଲେଖିଲ। ପିଲାମାନେ, ଟିକିଏ ଭିତରକୁ ଟିକେ ବର୍ତ୍ତମାନ ପଶିବା। ଦେଖ ହେଲା, ତମେ କହିଲ ଡି ର ଫର୍ମୁଲା ହେଉଛି d is equal to b square minus 4ac। ଆଚ୍ଛା ଦେଖ, ମୁଁ ଏଇଠି ମାଇନସ୍ ବି ଲେଖିଦେଲି, ପ୍ଲସ୍ ଏ ଯେଉଁ b square minus 4ac ବଦଳରେ ମୁଁ ଏଠି ଡି ଲେଖିପାରିବି ନା? ନା ଲେଖିପାରିବିନି। ତ ୟାର ରୁଟ୍ ଓଭର ରହିଲା, ଡିଭାଇଡ଼ ବାଇ 2a ହେଲା। ଆଚ୍ଛା, ପୁଣି ଏଇଠି ଲେଖିପାରିବି beta is equal to minus b minus d ର root over divide by 2a। ତାହେଲେ minus b plus root d divide by 2a and b is equal to minus b minus root d divide by 2a ହେଲା। ତ ଇଏ ପିଲାମାନେ ହେଉଛି ତୁମର ପ୍ରଭେଦକ ଅନୁସାରେ ଆମେ ଫର୍ମୁଲା ବାହାର କରିଦେଲେ ହେଲା। ପିଲାମାନେ, ଏତିକି ତ ଆମେ ବାହାର କରିଦେଲେ ନାଇଁ, କିନ୍ତୁ ବର୍ତ୍ତମାନ ଆମର କଣ୍ଡିସନ୍ ଆପ୍ଲାଏ ଅନୁସାରେ ଆମେ ବର୍ତ୍ତମାନ ଏଇ ଜିନିଷକୁ ପଢ଼ିବା। ଭଲ ଭାବେ ବୁଝ, ଯାହାଫଳରେ ତୁମେମାନେ ସବୁ ଆନ୍ସର୍ ଦେଇପାରିବ। ଦେଖ ପିଲାମାନେ, ମୂଳଦ୍ୱୟର ସ୍ୱରୂପ ଯେତେବେଳେ ଆମେ ନିର୍ଣ୍ଣୟ କରିବା ହେଲା, ମୂଳଦ୍ୱୟର ସ୍ୱରୂପ ଯେତେବେଳେ ଆମେ ନିର୍ଣ୍ଣୟ କରିବା ବା ତାର ନେଚର କ'ଣ ଅଛି, ନେଚର ଅଫ୍ ରୁଟ୍ କ'ଣ ଅଛି, ତା ମୂଳଦ୍ୱୟର ସ୍ୱରୂପ। ଯେଭଳିଆ ଆମର ଏକଘାତୀ ସମୀକରଣର ତିନିଟା ସାଧାରଣ ରୂପ ଥିଲା, ସଙ୍ଗତ, ଅସଙ୍ଗତ ଆଉ ନିର୍ଭରଶୀଳ, ଏଇ ଜିନିଷକୁ ଆମେ ବେସ୍ କରିକି କରିଥିଲେ। ଏଠି ପିଲାମାନେ ସେଇଭଳିଆ ମୂଳଦ୍ୱୟର ସ୍ୱରୂପ ଯେତେବେଳେ ନିର୍ଣ୍ଣୟ କରିବ, ଇଏ ତୁମର ତ୍ରିମୁଖୀ ନିୟମ ପିଲାମାନେ ମନରେ ଅଛି ତୁମର। ତ ଗୋଟେ ଥିଲା ତୁମର ଡି ଗ୍ରେଟର ଦେନ୍ 0, ଆଉ ଗୋଟେ ଥିଲା, ସରି ଡି ନୁହେଁ, ତୁମର ଯାହା ବି ଥିଲା ହେଲା, ଗୋଟେ ଥିଲା ଗ୍ରେଟର ଦେନ୍ 0, ଆଉ ଗୋଟେ ଥିଲା ତୁମର ଲେସ୍ ଦେନ୍ 0, ଆଉ ଗୋଟେ ଥିଲା ତୁମର ପିଲାମାନେ ଇକ୍ୱାଲ୍ ଟୁ 0। ଏଇଭଳିଆ ଜିନିଷ ଥିଲା ହେଲା। ତ ଦେଖ ପିଲାମାନେ, ଯେତେବେଳେ ଡିଟାର ଭ୍ୟାଲୁ ଯେତେବେଳେ ତୁମର 0 ଠାରୁ ଯେତେବେଳେ ବଡ଼ ହେଉଛି ନା, ସେତେବେଳେ ତୁମର ମନେ ରଖିବ ଯେ ମୂଳଦ୍ୱୟ କ'ଣ ହେବ ହେଲା। ମୂଳଦ୍ୱୟ ଯେଉଁ ଆମର ଅଛନ୍ତି, ମୂଳଦ୍ୱୟ କିଏ କିଏ ତୁମର କ'ଣ ହେବେ ନା ବାସ୍ତବ ହେବେ। କ'ଣ ହେବେ ନା ବାସ୍ତବ ହେବେ, ଆଉ ପରସ୍ପର ଠାରୁ ପୃଥକ, ଅଲଗା, ପରସ୍ପର ଠାରୁ ପୃଥକ ବା ଅଲଗା। ମାନେ ଏଠି ତୁମର ଆଲଫାଟା କେବେ ବିଟା ସହିତ ସମାନ ହେବ ନାହିଁ ହେଲା। ବୁଝିଗଲା? ଆଉ ଥରେ କହୁଛି, ଯେତେବେଳେ ଡିଟାର ଭ୍ୟାଲୁ ଯେତେବେଳେ 0 ଠାରୁ ଯେତେବେଳେ ପିଲାମାନେ ବଡ଼ ହେଉଛି ନା, ସେତେବେଳେ ମୂଳଦ୍ୱୟଟା ସ୍ୱରୂପ କ'ଣ ହେବ? ମୂଳଦ୍ୱୟ ଆମର କିଏ କିଏ? ଆଲଫା ଆଉ ବିଟା। ୟାଙ୍କର ସ୍ୱରୂପଟା ପିଲାମାନେ ବାସ୍ତବ ଆଉ ପରସ୍ପର ଠାରୁ ପୃଥକ ହେବ, ମାନେ କେବେ ତୁମର ସମାନ ହେବେ ନାହିଁ। Alpha is not equal to beta ହେଲା। ତ ପିଲାମାନେ ଏବେ ଦେଖିବା ଯେତେବେଳେ ଲେସ୍ ଦେନ୍ 0 ହେଉଛି ହେଲା, ଲେସ୍ ଦେନ୍ 0 ହେଲେ ନା ପିଲାମାନେ ତୁମର କ'ଣ ହେବ ନା ମୂଳଦ୍ୱୟ ଆଲଫା ଆଉ ବିଟା ଆମର ଜାଣିଛେ, ଇଏ ପିଲାମାନେ କେବେ ତୁମର ବାସ୍ତବ ହେବେ ନାହିଁ, ବାସ୍ତବ ହେବେ ନାହିଁ ହେଲା। ମୂଳଦ୍ୱୟ କେବେ ହେବେ ନାହିଁ କ'ଣ ନା ବାସ୍ତବ ହେବେ ନାହିଁ, କାହିଁକିନା 0 ଠାରୁ ତ ସାନ ହେଇଗଲା, ତ ବାସ୍ତବ କେମିତି ହେବ ହେଲା, କେବେ ବାସ୍ତବ ହେଇପାରିବ ନାହିଁ। ତ ପିଲାମାନେ ଯେତେବେଳେ ଡି is equal to 0 ହେଉଛି ନା, ତ ମୂଳଦ୍ୱୟ ତୁମର କ'ଣ ହେବେ ନା ମୂଳଦ୍ୱୟ ଆମର ଆଲଫା ବିଟା ଅଛନ୍ତି ହେଲା, ତ ମୂଳଦ୍ୱୟ କ'ଣ ହେବେ ନା ତୁମର ହେବ ବାସ୍ତବ ହେବ ହେଲା, ବାସ୍ତବ ହେବ ଆଉ ଏକ ହେବ ଓ ଅଭିନ୍ନ ହେବ। କିନ୍ତୁ ସମାନ ମାନେ କ'ଣ? ତାମାନେ ମୁଁ କହିବି ଧର alpha is equal to beta, ତାମାନେ ଆଲଫା ଯାହା ହେବ ବିଟା ମଧ୍ୟ ସେଇଆ ହେବ, ତାମାନେ ଦୁଇ ଜଣ ଯାକ ଏକା ନା ଅଭିନ୍ନ, ନ ଭିନ୍ନ ଅଭିନ୍ନ ହେଲା, ତାମାନେ ଦୁଇ ଜଣ ଯାକ ଏକା ହିଁ ହେବେ ହେଲା। ତ ଏଇଭଳିଆ ଜିନିଷକୁ ଆମେ ବେସ୍ କରିକୁ କହୁଛୁ ହେଲା। ଦେଖ ବର୍ତ୍ତମାନ ଗୋଟେ ବିଶେଷ ଦ୍ରଷ୍ଟବ୍ୟ କଥାଟା କହୁଛି, ମନେ ରଖ, ବିଶେଷ ଦ୍ରଷ୍ଟବ୍ୟ ହେଲା। ତମର କହିଲ ଡି ଗ୍ରେଟର ଦେନ୍ 0, ଡିଟା ଯେତେବେଳେ 0 ଠାରୁ ଯେତେବେଳେ ବଡ଼ ହେଉଛି ସେତେବେଳେ ପିଲାମାନେ ତମେ କହିଲ ସେ ଦୁଇ ଜଣ ବାସ୍ତବ ହେବେ ଆଉ ପରସ୍ପର ଠାରୁ ପୃଥକ ହେବେ ହେଲା। ଦେଖ ଯେତେବେଳେ ଡିଟା 0 ଠାରୁ ଯେତେବେଳେ ପିଲାମାନେ ବଡ଼ ହେଉଛି, ସିଏ ତମର ଯଦି ଧର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହେଇଥିବ, କେଉଁ ସଂଖ୍ୟା ହେଇଥିବ, ବହୁତ ଟାଇମ୍ରେ ଏକ୍ଜାମ୍ରେ ଆସେ, ମନେ ରଖ, ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହୋଇଥାଏ, ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ, ଆଚ୍ଛା ପିଲାମାନେ ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କହିବା ଜାଣିଛ? ମୁଁ ପୂର୍ବ କ୍ଲାସ୍ରେ ବି କହିଥିଲି, ଧର 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକିନା ଯେଉଁ ସଂଖ୍ୟାରେ ଯେଉଁ ସଂଖ୍ୟା ଗୁଣିଦେଲେ ଯଦି ସେଇଟା ହେଲା ତାମାନେ ସେଇଟା ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। 25, 16, 49 ଏସବୁ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ପିଲାମାନେ ହେଲା ନା, ତାହେଲେ ତାଙ୍କର ମୂଳଦ୍ୱୟଟା କ'ଣ ହେବ ନା ମୂଳଦ୍ୱୟ ତୁମର ହେବ ପରିମେୟ ହେବ ଆଉ ପୃଥକ ହେବ। ମୂଳଦ୍ୱୟ ପରିମେୟ ଆଉ ପୃଥକ, ବହୁତ ଟାଇମ୍ର ସର୍ଟ କ୍ୱେଶ୍ଚନ୍ ବି ଆସେ, ତେଣୁ ଏଗୁଡ଼ା ମନେ ରଖିବ ହେଲା। ଦେଖ ଆଉ ଗୋଟେ କଣ୍ଡିସନ୍ କହିବା, ଇଏ ଫାଷ୍ଟ କଣ୍ଡିସନ୍ ଗଲା, ସେଇ ଡିଟା 0 ଠାରୁ ବଡ଼ ହେଉଥିବ ପିଲାମାନେ ହେଲା। ଗୋଟେ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ ଆଉ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉନଥିବ ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ ହେଲା, ତାମାନେ 41, 45, 47 ଏଇଭଳିଆ ସବୁ ସଂଖ୍ୟା ରହୁଥିବ। ତାହେଲେ ସେତେବେଳେ ପିଲାମାନେ ତୁମର କ'ଣ ହେବ ନା ମୂଳଦ୍ୱୟ ଅଟୋମେଟିକଲି ସେ ପରିମେୟ ହେଲା, ତାର ଉଲୁଟା ଇଏ ହେଇଯିବ, ଅପରିମେୟ ହେଇଯିବ, ଏଇଆ ନା ନାହିଁ ହେଲା, ଅପରିମେୟ ହେଇଯିବ ଆଉ ଇଏ ବି ମଧ୍ୟ ତୁମର ପୃଥକ ହେବ ହେଲା। ତ ତମେ ଏଇଟାକୁ ଲକ୍ଷ୍ୟ କର, ଡିଟେଲ ଭଲସେ ବୁଝିପାରିବ। ଡି ଗ୍ରେଟର ଦେନ୍ 0 ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ସେତେବେଳେ ଦେଖ ତମର ମୂଳଦ୍ୱୟ ପରିମେୟ ଆଉ ଅସମାନ ହେବ। ହେଲା, ଆଉ ହେଲା ପୂର୍ଣ୍ଣବର୍ଗ ସଂଖ୍ୟା ଯେତେବେଳେ ହେବ ମୂଳଦ୍ୱୟ ପରିମେୟ ଓ ଅସମାନ। ପୂର୍ଣ୍ଣବର୍ଗ ଯେତେବେଳେ ସଂଖ୍ୟା ନୁହେଁ, ଅପରିମେୟ ଅସମାନ। ହେଲା, ଡି ଯେତେବେଳେ ଗ୍ରେଟର ଇକ୍ୱାଲ୍ ଟୁ 0 ହେଉଛି ବାସ୍ତବ ସମାନ, ତାର ଭ୍ୟାଲୁ ହେଉଛି ମାଇନସ୍ ବି ବାଇ 2 ଏ। ହେଲା, ବାସ୍ତବ ସମାନ ପାଇଁ ମାଇନସ୍ ବି ବାଇ 2 ଏ ଫର୍ମୁଲା ପକାଇଦେବ, ତୁମର ମିଳିଯିବ। ଏଇଭଳିଆ କଣ୍ଡିସନ୍ ଦେଇଥିବ ମନେ ରଖିବ। ହେଲା, ଡି ଲେସ୍ ଦେନ୍ 0 ଦେଇଥିବ ଅବାସ୍ତବ, ଅର୍ଥାତ ବାସ୍ତବ ମୂଲ୍ୟ ନାହିଁ। ହେଲା, ବୁଝିହେଲା? ଏଇଟା ମନେ ରହିଲା ମାଇନସ୍ ବି ବାଇ 2 ଏ। ହେଲା, ତ ଦେଖ ସେଇଟା ବେସ୍ କରିକି ଗୋଟେ ଉଦାହରଣ ବର୍ତ୍ତମାନ ଦେଖିବା। ଉଦାହରଣ 3, x square minus 2x minus 8 is equal to 0। ତାହେଲେ ସମୀକରଣର ମୂଳଦ୍ୱୟ ସ୍ୱରୂପ ନିର୍ଣ୍ଣୟ କର। ମୂଳଦ୍ୱୟର ସ୍ୱରୂପ ହେଲା। ଆଚ୍ଛା, ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା ଆଗରୁ ଆମେ ଲେଖିଦେବା ଏ ହେଉଛି ଏତିକି, ବି ହେଉଛି -2, ସି ହେଉଛି -8। ହେଲା, କାହିଁ ପିଲାମାନେ ଜାଣିପାରିଲ ତ? ଯେହେତୁ ୟାର ସହଗ ହେଉଛି 1, ଆର ସହଗ 2, ଆର ସହଗ 8, ଜାଣି ହେଉଛି ତ? ହେଲା, ତ ଆମକୁ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରତେ ହେବ, ମାନେ ଆଗରୁ ଆମକୁ ଡି ବାହାର କରିଦେବ, ମାନେ ଡିସ୍କ୍ରିମିନାଣ୍ଟ ବାହାର କରିଦେବ। ଡିସ୍କ୍ରିମିନାଣ୍ଟର ଫର୍ମୁଲା କିସ? ବି ସ୍କୋୟାର ମାଇନସ୍ 4 ଏସ୍। ହେଲା, ତ ବି ହେଉଛି ତୁମର -2ର ହୋଲ୍ ସ୍କୋୟାର ମାଇନସ୍ 4, ଏ ହେଉଛି 1, ସି ହେଉଛି ମାଇନସ୍ 2ର ବର୍ଗ 4, ମାଇନସ୍ ମାଇନସ୍ ଇଏ ହେଲା ପ୍ଲସ୍, 4 ଅଷ୍ଟା 32। ପିଲାମାନେ 32 4 କେତେ? 36। ଆଚ୍ଛା ପିଲାମାନେ ମୋତେ କୁହ, ଏଇ ଯେଉଁ 36ଟା ଗୋଟେ କେଉଁ ପ୍ରକାର ସଂଖ୍ୟା? ଆମର ମିଳିଲା ଟିର ମୂଲ୍ୟଟା 36 ମିଳିଲା, ମାନେ ଇଏ 0 ଠାରୁ ବଡ଼ ମିଳିଲା। ଆଚ୍ଛା ପିଲାମାନେ ମୋତେ କୁହ, ଡିଟା ଯେତେବେଳେ 0 ଠାରୁ ବଡ଼ ସେତେବେଳେ ମୂଳଦ୍ୱୟ କ'ଣ ହୁଏ? ମୂଳଦ୍ୱୟ ବାସ୍ତବ ଓ ପୃଥକ, ବାସ୍ତବ ଓ ପୃଥକ। ହେଲା, ଆଚ୍ଛା ଆମେ ଆଉ ଗୋଟେ ଲେଖିବା। 36 ଏକ କେଉଁ ସଂଖ୍ୟା ମୋତେ କୁହ? 36 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। 36 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ପିଲାମାନେ କହିଛି ଯେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ ତାଙ୍କର ମୂଳଦ୍ୱୟ କ'ଣ ହେବ ନା ମୂଳଦ୍ୱୟ କ'ଣ ହେବ? ପରିମେୟ ହେବ। ହେଲା, ଆଉ ଅସମାନ ହେବ। ହେଲା, ତ this is your answer. ତ ପିଲାମାନେ ଆଜିକା ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା ମୂଳଦ୍ୱୟ ଓ ସହଗ ମଧ୍ୟରେ କ'ଣ ସମ୍ପର୍କ ଅଛି, ଆମେ ସେ ବିଷୟରେ ନେକ୍ସଟ କ୍ଲାସ୍ରେ ବୁଝିବା। Okay, bye.